ବହୁତ ଖୁସିର କଥା ଯେ ପଦ୍ମପୁରରେ ଚଳିତ ଉପନିର୍ବାଚନରେ ଗଲା 19 ମସିହା ନିର୍ବାଚନରେ ଯେତିକି ଭୋଟ ହେଇଥିଲା ତାଠାରୁ ଅଧିକ ଭୋଟ ହେଇଛି। ତେଣୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର, ଝାରବନ୍ଦ, ପାଇକମାଳ ଏ ଅଞ୍ଚଳର ଅଧିବାସୀମାନେ ସେମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେଇଥିବା ଖୁସିର କଥା। ବିଜୁ ଜନତା ଦଳ ସପକ୍ଷରେ ଯିବ, କାହିଁକିନା ଲୋକମାନଙ୍କର ବିଶେଷ କରି ଯେଉଁ ବିକାଶର ଧାରା ପ୍ରତି ଆନ୍ତରିକ ସମର୍ଥନ ଥିଲା ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଯେଉଁ ଭରସା ଅଛି ଏବଂ ପ୍ରଚାର ଅଭିଯାନରେ ବି ଆପଣମାନେ ଦେଖିଥିବେ ଯେ ଯେଉଁଦିନ ମୁଖ୍ୟମନ୍ତ୍ରୀ ମହୋଦୟ ଗଲେ ଏଇ 4-5 ଦିନ ଆଗରୁ, ସେଦିନ କିଭଳି ବିପୁଳ ଭାବରେ ସଂଖ୍ୟାରେ ଅଧିବାସୀମାନେ, ଏପରିକି ପଦ୍ମପୁରରେ ପୁରା 2 କିଲୋମିଟର ଏପଟ ସେପଟ 4 କିଲୋମିଟର ଯାଏଁ ଲୋକ ରହିଥିଲେ ଏବଂ ଝାରବନ୍ଦରେ ଆଉ ପାଇକମାଳରେ ମଧ୍ୟ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଥିଲା। ତେଣୁ ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବାଟା ଅଛି, ବିକାଶର ଧାରା ପ୍ରତି ଯେଉଁ ଆସ୍ଥା ଅଛି ଏବଂ ଜଣେ ଯୁବା ପ୍ରାର୍ଥିନୀ ବର୍ଷା ସିଂ ବରିହା, ତେଣୁ ଯୁବକମାନଙ୍କର ମହିଳାମାନଙ୍କର ଯେଉଁ ସମର୍ଥନ, ଏଥିରେ ନିଶ୍ଚୟ ବିଜୁ ଜନତା ଦଳକୁ ଜନସାଧାରଣଙ୍କ ଆଶୀର୍ବାଦ ମିଳିବ। ତାହା 8 ତାରିଖ ଦିନ ଗଣତିରେ ପ୍ରକାଶ। ଧାମନଗର ସିଚୁଏସନ୍ ଅଲଗା, ସେଥିରେ ଗୋଟେ ଇଲେକ୍ସନର ଯେଉଁ ଷ୍ଟ୍ରାଟେଜି ମାହୋଲ ଏ ମୂଳରୁ ଟିକେ ହେଇଥିଲା, ଦ୍ୱନ୍ଦ୍ୱ ଥିଲା। ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱ ନଥିଲା, ସମସ୍ତେ ଏକଜୁଟ ହେଇକି ଲଢ଼ିଥିଲେ ଏବଂ ନବୀନ ବାବୁ ବି ନିଜେ ବି ଗଲେ। ତା ଆହୁରି ସେ ଯୋଗୁଁ ଯେଉଁଟା ମାର୍ଜିନାଲ ଫାଇଟ୍ ଆଗ ଚାଲିଥିଲା ଏବଂ ଆମେ ଏଜ୍ରେ ଥିଲୁ, ଜିତିବା ଅବସ୍ଥା ଆଡ଼କୁ ଆସିଥିଲୁ, ନବୀନଜୀ ଗଲା ପରେ ସେଇଟା ଆହୁରି ବେଲୁନିଂ ହେଲା। 24ର ସନ୍ଦେଶ ଏ ନିର୍ବାଚନ ଫଳାଫଳ ହେଲା ପରେ ଯାହା ରାଜନୈତିକ ଆପଣମାନେ ମିଡ଼ିଆ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ 24 ପାଇଁ ଇଏ ଗୋଟେ ନିଶ୍ଚୟ ସନ୍ଦେଶ ଦେବ ଏବଂ ସେଥିରେ ସବୁ ଦଳ ନିଜକୁ ତିଆର କରିବେ ଏବଂ ବିଜୁ ଜନତା ଦଳ ଜନସାଧାରଣଙ୍କ ଆଶୀର୍ବାଦ ପାଇ ପାଇ ଆସୁଛି ନବୀନ ବାବୁଙ୍କ ନେତୃତ୍ୱରେ, 24ରେ ବି ପାଇବ। ନିଶ୍ଚୟ ସମସ୍ତେ କର୍ମୀଠୁ ଆରମ୍ଭ କରି ନେତୃମଣ୍ଡଳୀ ସମସ୍ତେ ପରିଶ୍ରମ କରିଛନ୍ତି ଏବଂ ଜନସାଧାରଣ ମଧ୍ୟ ଉତ୍ସାହର ସହିତ ସେମାନଙ୍କୁ ଆଦରି ନେଇଛନ୍ତି। ତେଣୁ ଲୋକଙ୍କର ଯେଉଁ ସ୍ମାଇଲିଂ ଫେସ୍, ଲୋକଙ୍କର ଯେଉଁ ଶୋକ ବିଜୟ ସିଂ ବରିହାଙ୍କ ଗଲା ପରେ ତାଙ୍କ ଝିଅକୁ ଦେଖିଲା ପରେ ମାଆମାନଙ୍କର, ଇଏ ଆହୁରି ପ୍ରଭାବିତ କରିଛି ଯେଉଁମାନେ ନିର୍ବାଚନ ପ୍ରଚାର ସ୍ଥାନୀୟ କରୁଥିଲେ କିମ୍ବା ଯିଏ ବି ଯାଇଥିଲେ। ସମସ୍ତେ ଲିଡ୍ ନେଇଛନ୍ତି, it is a team, lead ନେଉଛନ୍ତି ନବୀନ ବାବୁ, ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ।
ଦେଖନ୍ତୁ, ଯେଉଁଠି ଅଧିକ ଏଷ୍ଟାବ୍ଲିଶମେଣ୍ଟ ବିରୋଧୀ ଭୋଟ ଥାଏ, ସେତେବେଳେ ସେ ଭୋଟର ପରିମାଣ ସବୁବେଳେ ଅଧିକା ହୁଏ। ଯେକୌଣସି ଉପନିର୍ବାଚନ ହେଉ କି ନିର୍ବାଚନ ହେଉ, ତା ପୂର୍ବବର୍ତ୍ତୀ ନିର୍ବାଚନଠୁ ଅଧିକା ଭୋଟ ଆସିଲେ ସେଇଟା ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ପ୍ରାୟତଃ ଯାଏ। ଆଜି ସେଠାରେ ଲୋକଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ଥିଲା, ବ୍ୟାପକ ପ୍ରତିକ୍ରିୟା ଥିଲା ଦିବଙ୍ଗତ ବିଧାୟକ ଉପରେ ହେଉ କିମ୍ବା ବିଜୁ ଜନତା ଦଳ ଉପରେ ହେଉ, ସେଇଟା ସ୍ପଷ୍ଟ ଭାବରେ ସେଠି ଅନୁମାନ କରି ହେଉଥିଲା ଯେ ଭୋଟ କେଉଁ ଦିଗରେ ଯାଉଛି। ତେଣୁକରି ସେଠି ଅନେକ ଲୋକଙ୍କ ଭିତରେ ଯୋଡ଼ିଏ କଥା ଥିଲା। ଗୋଟିଏ ହେଉଛି ପ୍ରାର୍ଥିନୀ ଯିଏ ଥିଲେ ତାଙ୍କର ବିଜୁ ଜନତା ଦଳର, ସିଏ ସେଠି ସ୍ଥାନୀୟ ଲୋକଙ୍କ ସହିତ ଯୋଡ଼ି ହେଇକି ରହିଲା ଭଳିଆ ସମ୍ଭାବନା କମ୍, ଏକଥା ଲୋକ ଜାଣୁଥିଲେ। ଏବଂ ଦ୍ୱିତୀୟ ସବୁଠୁ ଆଉ ଗୋଟିଏ ବଡ଼ କଥା ଥିଲା ଯେ ମାଟିର ପୁଅକୁ ଆମେ ଦେବା ଏବଂ ସେଠି ବିକାଶ ଦୀର୍ଘ ଦିନ ଧରିକି ଯେଉଁ ଅବହେଳିତ ଅବସ୍ଥାରେ ଥିଲା, ବିକାଶ ଯେଉଁଭଳି ଭାବରେ ହେଉନଥିଲା, ସେ କଥା ଆଗକୁ ଯାଉ ଏବଂ ସେ କଥାକୁ ପ୍ରଦୀପ ପୁରୋହିତ ନେବେ ବୋଲି, ଆଗକୁ ନେବେ ବୋଲି ଏକ ସ୍ପଷ୍ଟ ଧାରଣା ଲୋକଙ୍କ ଭିତରେ ଥିଲା। ସେଥିପାଇଁ ଅନେକ ଗ୍ରାମାଞ୍ଚଳରେ ବି ଲୋକଙ୍କ ଭିତରେ ଏ ଚର୍ଚ୍ଚା ଥିଲା, ଯିଏ ଯାହା ପଇସା ଦେଉଛି ଖାଇଦିଅ ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅ, ଏଭଳିଆ ଏକ ପୁରାପୁରି ସ୍ଥିର ସ୍ଥିତି ଥିଲା। ତେଣୁକରି ଆମେ ପୁରାପୁରି ଭାବରେ ଆଶାବାଦୀ ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏ ଭୋଟ ଯିବ ଏବଂ ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ବିଜୟୀ ହେବେ। ଦେଖନ୍ତୁ, ମାର୍ଜିନର ସେଫୋଲୋଜି ଭିତରକୁ ମୁଁ ଯିବାକୁ ଚାହୁଁନି, କିନ୍ତୁ ନିଶ୍ଚିତ ଭାବରେ ଏକ ଭଲ ମାର୍ଜିନ ଆମେ ଜିତିବୁ ସେଠି, ସେ କଥାର ସ୍ପଷ୍ଟତା ନିଶ୍ଚିତ ଭାବରେ ଅଛି। ସେଠି ଲୋକଙ୍କର ଯାହା ମତାମତ ଥିଲା ଏବଂ ଗତକାଲି ବି ଭୋଟ ଦାନ ସମୟରେ ବି ଲୋକଙ୍କର ଯେଭଳି ଭାବରେ ମାନସିକତା ଥିଲା, ବିଭିନ୍ନ ଗଣମାଧ୍ୟମ ତରଫରୁ ଯେତେବେଳେ ପଚରାଯାଉଥିଲା ଆପଣ କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି ବୋଲି, ସେ ତାର ଉତ୍ତର ଯାହା ଥିଲା ସେ କଥା ସ୍ପଷ୍ଟ ଭାବରେ ଇଣ୍ଡିକେଟ୍ କରୁଥିଲା ଯେ ସେଠି ମତାମତ ପୁରା ପ୍ରଦୀପ ପୁରୋହିତଙ୍କ ସପକ୍ଷରେ ଯାଉଛି। ଭାରତୀୟ ଜନତା ପାର୍ଟି ସେଠି କମ୍ ସେ କମ୍ 10,000 ଭୋଟରେ ଜିତିବ, ଏଭଳିଆ ଏକ ସ୍ଥିତି ଅଛି ଏବଂ ମୁଁ ଭାବୁଛି ସେ କଥା ନିଶ୍ଚିତ ଭାବରେ ଫଳବତୀ ବି ହେବ। ବିଜୁ ଜନତା ଦଳ ସବୁବେଳେ ବି କହେ ସେ କଥା। ଧାମନଗର ଉପନିର୍ବାଚନ ସମୟରେ ବି ବିଜୁ ଜନତା ଦଳର ନେତାମାନେ କାଉଣ୍ଟିଂ ଚାଲିବା ଭିତରେ ବି କହୁଥିଲେ ଆଉ ଆଗ ବ୍ଲକଟାରେ ଆମେମାନେ କ୍ଲିୟର କରିଦେବୁ, ଏତିକି ଲିଡ୍ କିଛି ନୁହେଁ, 5,000 6,000 ମାର୍ଜିନ୍ ପର୍ଯ୍ୟନ୍ତ ବି ସେମାନେ ସେ ଆସ୍ଫାଳନ କରୁଥିଲେ। ସେ ଆସ୍ଫାଳନ ସେଇ ଦିଗରେ ହିଁ ଅଛି। ପ୍ରତିଟି ନିର୍ବାଚନ ତା ପର ନିର୍ବାଚନଠୁ ଅଲଗା ହେଇଥାଏ।
ତେଣୁକରି ଧାମନଗର ଉପନିର୍ବାଚନରେ ସମସ୍ତେ କହିଲେ ଏଇଟା ସେମିଫାଇନାଲ, ସେତେବେଳେ ଜଣା ନଥିଲା ଯେ ଏଠି ଆଉ ଗୋଟିଏ ଉପନିର୍ବାଚନ ହେବ ବୋଲି। ଆଜି ଏ ଉପନିର୍ବାଚନ ପୁଣି ସମସ୍ତେ କହିଲେ ଏଇଟା ସେମିଫାଇନାଲ, କାଲି ଯଦି ଭଗବାନ ନ କରନ୍ତୁ ଯଦି ଆଉ ଗୋଟିଏ ଉପନିର୍ବାଚନ ହେବ, ପୁଣି ସିଏ ବି ସେମିଫାଇନାଲ ହେବ। ତେଣୁକରି ପ୍ରତିଟି ନିର୍ବାଚନ ଏବଂ ତାର ନିର୍ବାଚନ ରଣକୌଶଳ ସବୁ ତା ପରବର୍ତ୍ତୀ ନିର୍ବାଚନଠୁ ଅଲଗା ଥାଏ। ତେଣୁକରି କୌଣସି ଉପନିର୍ବାଚନ ଏବଂ ଆଗାମୀ ସାଧାରଣ ନିର୍ବାଚନକୁ କୌଣସି ମତେ ଲିଙ୍କ କରିବାର କୌଣସି ଔଚିତ୍ୟ ନାହିଁ। କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ଅଛି, ସରକାରଙ୍କ ବିରୁଦ୍ଧରେ ଏକ ଜନତାଙ୍କ ଭିତରେ ଏକ ସ୍ୱର, ଏକ ଜନତାଙ୍କ ଭିତରେ ଏକ ସିଚୁଏସନ୍ ତିଆରି ହୋଇସାରିଛି ଏବଂ ତାର ଫଳାଫଳ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ ଶାସକ ଦଳ ଉପରେ ପଡ଼ିବ।
ଆମର ଆଦର୍ଶ ଭୋଟ ପାଇଁ ଯେଉଁ 20% ସେଠି ଆଦର୍ଶ ଭୋଟ ଅଛି, ପଇସା ନ ନେଇକି ଦେବେ ବିବେକ ଭୋଟ, ସେ ଭୋଟ ତକ ଆମେ ପାଇବୁ, ଥାର୍ଡ଼ ହବୁ। ସତ୍ୟଭୂଷଣ ସାହୁ ମୋ ହିସାବରେ ଥାର୍ଡ଼ ହବୁ ଆମେ। ସେକେଣ୍ଡ ବିଜେପି 5 ଦେଇଛି, ନରେନ୍ଦ୍ର ମୋଦି ସିଆଡ଼େ ଗୁଜୁରାଟରେ ପଇସା ଗୁଡ଼ାକ ଢାଳିଲା, ଏଠି ଦେଲାନି, ସେକେଣ୍ଡ ହବ ବିଜେପି। ଫାଷ୍ଟ ହବ ବବି ନେତୃତ୍ୱରେ, ସିଧା କହୁଛି ପଛରେ ନାହିଁ। ସେଠି 62 ଜଣ MLA, 10 ଜଣ MP, 11 ଜଣ ମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ। ଲାଷ୍ଟ ଦିନ 3ଟା ମିଟିଂ, 40 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ସେ ହେବେ ଏକ। ଇଏ ମୋ ହିସାବ, ଯେଉଁଠିକି ଡାକିବ ମୁଁ ସାଙ୍ଗେ ଦେବି। କାଢ଼ି ନୁଆ ଆଉ ସେ କ'ଣ କାମକୁ, ବିନା କାଢ଼ାରେ 80 ଭାଗ ଭୋଟ କଢ଼ା। କିଏ ପୁରଉଛ? ଆଏ ସିଏ କହିବ କ'ଣ, ମୁଁ ପରା ଦେଖିକି ଆଇଲି, ସେ କ'ଣ ଯାଇଛି ଏରିଆକୁ? ମୁଁ ଗଳି କନ୍ଦି ଯାଇଛି, ପଇସା ବାଣ୍ଟିଆ ଦେଖିଛି, ମଦ ଦେଖିଛି, ମାଂସ ଦେଖି ଖାଉଛନ୍ତି ଲୋକ, ଖାଉଛନ୍ତି, ମୁଁ କାହିଁ ସେଥିରେ ପଶିବି? ଗଣତନ୍ତ୍ର ଅଛି, ଭୋଟ ଅଛି। ନବୀନ ପଟ୍ଟନାୟକ ଦେଖିଲା, ସେ କେଉଁଠି ହାରିଗଲା ଏବେ? ଧାମନଗର ହାରିଗଲା। ଏଠି ଯଦି ହାରିଯିବି ମୋ କଲିଜା ଗଳି ପଡ଼ିବ ନବୀନ ପଟ୍ଟନାୟକ। ଆମର ଯେଉଁ 2-3 ହଜାର 20 10 15 ଖଣ୍ଡେ କମିବ, ବିଜେପି କିଣିଛି, ବିଜେଡ଼ି କିଣିଛି। ଏ ଲୋକଗୁଡ଼ା ହାଁ ହେଇ ପୁରା ହାଁ କରି ବସିଛନ୍ତି।
ଦେଖନ୍ତୁ, ପଦ୍ମପୁର ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ଏଠି ଗୋଟିଏ କଥା ସ୍ପଷ୍ଟ ହୋଇଯାଇଥିଲା, ଏଇଟା ଗୋଟେ ଅନୁକମ୍ପା ଏବଂ ଭରସାର ଲଢ଼େଇ ଥିଲା ପଦ୍ମପୁରରେ। ତେଣୁ ବର୍ତ୍ତମାନ ସବୁ ଦଳ ନିଶ୍ଚିତ ଭାବରେ, ବିଶେଷ କରି ବିଜେଡ଼ି ବିଜେପି ଯେଉଁ ଆସ୍ପର୍ଦ୍ଧା ବର୍ତ୍ତମାନ ପ୍ରକାଶ କରୁଛନ୍ତି ଜିତିବା ପାଇଁ, ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଚର୍ଚ୍ଚା ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା, ଓଡ଼ିଶାର ରାଜନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ। ବିଜେଡ଼ି ଜିତିଲେ ନିଶ୍ଚିତ ଭାବେ ଆପଣ ଦେଖିବେ ବିଜେଡ଼ି ଲଗାତାର ଭାବରେ ଜିତିକି ଆସୁଛି, କେବଳ ଧାମନଗରକୁ ଛାଡ଼ିଦେଲେ ଲଗାତାର ଭାବରେ ଜିତିକି ଆସୁଛି। ଏବଂ ବିଜେଡ଼ିର ବିଜୟ ଓଡ଼ିଶା ରାଜନୀତିକୁ ଯେଭଳି ଭାବରେ ପ୍ରଭାବିତ କରିବ ନାହିଁ, ଯଦି ବିଜେପି ଏଠି ଆସନଟି ଅକ୍ତିଆର କରେ, ସେଇଟା ଓଡ଼ିଶା ରାଜନୀତିକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। କାରଣ 24 ପୂର୍ବରୁ ଇଏ ଏକ ସୂଚକ ହେବ। ତେଣୁ ବର୍ତ୍ତମାନ କଥା ଉଠୁଛି, ବିଜେପି ମଧ୍ୟ ଉତ୍ସାହିତ, ବିଜେଡ଼ି ମଧ୍ୟ ଉତ୍ସାହିତ। ତେଣୁ ଏଇ ଯେଉଁ ଟକ୍କର ଚାଲିଥିଲା, ବୋଧେ ଧାମନଗର ପରେ ଏଇଠି ଟକ୍କରଟା ବୋଧେ ଗୋଟେ ଏକଦମ କଡ଼ା ଲେବୁଲରେ ଥିଲା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଉଭୟ ଦଳ ଯେଭଳି ଭାବରେ ବାଜି ଲଗେଇ ଦେଇଛନ୍ତି ପରସ୍ପରର ନେତୃତ୍ୱକୁ ନେଇକି, ତେଣୁ ଏଇଟାକୁ ଉତ୍ସାହର ସହ ଲୋକ ଅପେକ୍ଷା କରିଛନ୍ତି। ଏବଂ ରେକର୍ଡ଼ ସଂଖ୍ୟାରେ ଯେତେବେଳେ ଭୋଟ ହେଇଛି, ଉତ୍ଫୁଲ୍ଲିତ ଜନମତଟା କେଉଁ ଦଳକୁ ଯାଇଛି, ତାକୁ ନେଇ ଲୋକଙ୍କ ଭିତରେ ଗୋଟେ ରହିଛି, କୌତୂହଳ ରହିଛି। ଦେଖନ୍ତୁ, 24 ପାଇଁ ବଳ ହେବ ଯଦି ବିଜେପି ଲଗାତାର ଭାବରେ, ଯେହେତୁ ଧାମନଗର ଜିତିଛି, ଯଦି ଏ ଆସନଟି ଅକ୍ତିଆର କରେ, ତାହେଲେ ବିଜେପିର ଯେଉଁ ପ୍ରୟାସ ଚାଲିଥିଲା ଓଡ଼ିଶା ଦଖଲ ପ୍ରୟାସ, ତାକୁ ଗୋଟେ ବଳ ମିଳିବ। କିନ୍ତୁ ବିଜେଡ଼ି ତ ଅଲରେଡ଼ି ତାର ଗୋଟେ ପୋଜିସନ୍ ଅଛି, ବିଜେଡ଼ିର କିଛି ବହୁତ ବଡ଼ କ୍ଷତି ହେବାର ନାହିଁ, ବରଂ ଗେନ୍। ବିଜେଡ଼ି ଯେଉଁ ପୋଜିସନ୍ରେ ଥିଲା ସେଇ ପୋଜିସନ୍ ତାର ରହିବ, ଅପରିବର୍ତ୍ତିତ ରହିବ। କିନ୍ତୁ ବିଜେପି ପାଇଁ ଏଇଟା ବଳ ଯୋଗାଇବ। କିନ୍ତୁ ବିଜେପି ଯଦି ଏ ଆସନଟି ଅକ୍ତିଆର କରି ନପାରେ, ତାହେଲେ ନିଶ୍ଚିତ ଭାବରେ ଯେଉଁ ନୂଆ ପରିକଳ୍ପନା ବିଜେପି କରିଛି ଏବଂ ଯେଉଁ ନୂଆ ରଣନୀତି କରିଛି, ତାକୁ ଗୋଟେ ଝଟକା ଲାଗିବ।